ଆଜି ରାଜ୍ୟରେ 203 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 60 ଜଣ ସୁସ୍ଥ ହୋଇଥିବା ବେଳେ ଗଜପତିରୁ 20, ଖୋର୍ଦ୍ଧାରୁ 19, କଟକରୁ 18, ଭଦ୍ରକରୁ 14, କେନ୍ଦୁଝରରୁ 13, ନୟାଗଡ଼ରୁ 12, ମୟୂରଭଞ୍ଜରୁ 10 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ ସୁସ୍ଥ ହୋଇସାରିଲେଣି 4946 ଜଣ ଆକ୍ରାନ୍ତ। କରୋନା ରୋଗୀଙ୍କ ପାଇଁ ଓଡ଼ିଶାକୁ ଆସିଲା ଔଷଧ, ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ସେହିପରି ଡ୍ରଗ୍ କଣ୍ଟ୍ରୋଲର ମାମିନା ପଟ୍ଟନାୟକ କହିଛନ୍ତି, ଆଜି ଓଡ଼ିଶାରେ ପହଞ୍ଚିବ ଫାବିଫ୍ଲୁ ଔଷଧର 1200 ଷ୍ଟ୍ରିପ୍। ରୋଗୀଙ୍କର ମତାମତ ନେଇ ମାଇଲ୍ଡ ଟୁ ମୋଡରେଟ୍ ଅର୍ଥାତ୍ ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଥିବା ରୋଗୀଙ୍କୁ ଏହି ଔଷଧ ଦିଆଯିବ। ସେହିପରି ରେମଡେସିଭିର ଔଷଧ ମୋଡରେଟ୍ ଟୁ ସିଭିୟର ଅର୍ଥାତ୍ ମଧ୍ୟମରୁ ଅଧିକ ଲକ୍ଷଣ ଥିବା ରୋଗୀଙ୍କୁ ଦିଆଯିବ। ଡାକ୍ତରୀ ଦଳର ପରାମର୍ଶରେ ରୋଗୀଙ୍କୁ ଏହି ଔଷଧ ଦିଆଯିବ। ରାଜ୍ୟରେ ଆଜି ନୂଆ 245 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 214 ଜଣ ସଙ୍ଗରୋଧ କେନ୍ଦ୍ରରୁ, 31 ଜଣ ସ୍ଥାନୀୟ ଅଞ୍ଚଳର। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 6859ରେ ପହଞ୍ଚିଛି। ଗଞ୍ଜାମରୁ ସର୍ବାଧିକ 96 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 28, ଯାଜପୁରରୁ 40, ବରଗଡ଼ରୁ 10, କେନ୍ଦ୍ରାପଡ଼ାରୁ 8, ନବରଙ୍ଗପୁରରୁ 7, ସୁନ୍ଦରଗଡ଼ରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଆଜି 2 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ଖବର ରହିଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଭୁବନେଶ୍ୱରରୁ 25 ଜଣ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 23 ଜଣ ସ୍ଥାନୀୟ ଲୋକ ହୋଇଥିବା ବେଳେ 2 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଞ୍ଚେଶ୍ୱରରୁ 5 ଜଣ, ସାମନ୍ତରାପୁରୀରୁ 2 ଜଣ, ଚକେଇସିଆଣିରୁ 2 ଜଣ, ବାଲତୋଟାସାହି ବସ୍ତିରୁ 4 ଜଣ, ଲକ୍ଷ୍ମୀବଜାର ବସ୍ତିରୁ ଜଣେ, ହଂସପାଳରୁ ଜଣେ, ଜନପଥ ଟାୱାର ନିକଟରୁ ଜଣେ, ବୁଦ୍ଧ ପାର୍କ ନିକଟରୁ ଜଣେ, ସରକାରୀ ହସ୍ପିଟାଲର ଜଣେ କର୍ମଚାରୀ ଏବଂ ନୟାପଲ୍ଲୀ ଅଞ୍ଚଳରୁ ଜଣେ ଚିହ୍ନଟ ହୋଇଛନ୍ତି। ବ୍ରହ୍ମପୁର ସହରରେ ଲାଗି ହୋଇଥିବା ସଟ୍ଡାଉନ ଆଜି ହେଉଛି ତୃତୀୟ ଦିନ। ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବାହାର ଜିଲ୍ଲାରୁ ଲୋକ ଆସିବା ଉପରେ କଟକଣା ଲଗାଯାଉଛି। ଲୋକଙ୍କୁ ଘରଠାରୁ 1 କିଲୋମିଟରରୁ ଅଧିକ ବାଟ ନଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଜିଲ୍ଲାରେ ସଂକ୍ରମଣ ହାର ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ କଟକଣା କଡ଼ାକଡ଼ି କରାଯାଇଛି। 7 ଦିନ ପାଇଁ ସଟ୍ଡାଉନ୍ ହେଲା ଛତ୍ରପୁର ଏନ୍ଏସି। କାଲିଠୁ ସଟ୍ଡାଉନ୍ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଜୁନ୍ 30ରୁ ଜୁଲାଇ 6 ପର୍ଯ୍ୟନ୍ତ ସଟ୍ଡାଉନ୍ ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସରକାରୀ କାର୍ଯ୍ୟାଳୟକୁ ସାଧାରଣ ଲୋକଙ୍କୁ ମନା। ଯାଜପୁରରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏପରି ଏକ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। ଗଜପତି ଜିଲ୍ଲା ତିନିଦିନିଆ ସଟ୍ଡାଉନ୍ ଆଜି ହେଉଛି ଦ୍ୱିତୀୟ ଦିନ। ସଟ୍ଡାଉନ୍ କଟକଣା ଲାଗୁ ହୋଇଥିବା ପାରଳାଖେମୁଣ୍ଡି ସହର ସମେତ ଗୋସାଣୀ ଏବଂ ଗୁମ୍ମା ବ୍ଲକର ବିଭିନ୍ନ ସ୍ଥାନରେ ଯାଞ୍ଚ କରିବା ସହିତ ଏବଂ କଟକଣାକୁ ମାନିବା ପାଇଁ ଲୋକମାନଙ୍କୁ ସତର୍କ କରୁଛି ପୋଲିସ। ଗଜପତି ଜିଲ୍ଲାରେ ରାଜ୍ୟ ବାହାରୁ ଆସୁଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ କ୍ୱାରେଣ୍ଟାଇନ୍ ଅବଧିକୁ ବୃଦ୍ଧି କରିଛନ୍ତି ଜିଲ୍ଲାପାଳ। ଫେରୁଥିବା ପ୍ରବାସୀମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ପରିବର୍ତ୍ତେ 21 ଦିନ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ ଯିବା ପରେ ପ୍ରବାସୀ ଶ୍ରମିକମାନେ ହୋମ୍ କ୍ୱାରେଣ୍ଟାଇନ୍ ନିୟମ ମାନୁନଥିବା ଏବଂ ପରେ ସେମାନେ କୋଭିଡ ଚିହ୍ନଟ ହେଉଥିବାରୁ ମାମଲା ସାମ୍ନାକୁ ଆସିବା ପରେ ଗୋଷ୍ଠୀ ସଂକ୍ରମଣ ରୋକିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଛତୁ ବିକିବା ବେଳେ ଚଢ଼ିଗଲା କାର୍। ଛେଣ୍ଡିପଦା ଅନୁଗୁଳ 63 ନମ୍ବର ରାଜ୍ୟ ରାଜପଥର କଙ୍କ୍ରେଇ ଜଙ୍ଗଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ନାବାଳକ ଭାଇ ଭଉଣୀଙ୍କର ମୃତ୍ୟୁ ଘଟିଛି। ଏହି ଭାଇ ଭଉଣୀ ରାସ୍ତାକଡ଼ରେ ଛତୁ ବିକ୍ରି କରୁଥିବା ବେଳେ କାର୍ ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣାରେ 2 ଜଣ ନାବାଳକ ନାବାଳିକା ସମେତ ଚାଳକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଶିଳ୍ପନଗରୀ କଳିଙ୍ଗନଗର ସ୍ଥିତି ଏବେ ସଙ୍ଗୀନ। ବହୁତ କାରଖାନା ବନ୍ଦ ହୋଇଯାଇଥିବା ବେଳେ ଅନେକ ଏବେ ବନ୍ଦ ହେବା ସ୍ଥିତିକୁ ଆସିଗଲାଣି। ଏହାର ପ୍ରଭାବରେ ହଜାର ହଜାର ଶ୍ରମିକ କର୍ମଚାରୀ ଚାକିରି ହରାଇ ବେକାର ହୋଇଛନ୍ତି। ମେସ୍କୋ ଷ୍ଟିଲ୍ 6 ମାସ, ମୈଥାନ ଇସ୍ପାତ 18 ମାସ ଏବଂ ନୀଳାଚଳ ଇସ୍ପାତ ନିଗମ 4 ମାସ ହେଲା ସେମାନଙ୍କର ଶ୍ରମିକ କର୍ମଚାରୀଙ୍କୁ ଦରମା ଦେଇନାହାନ୍ତି। ଫଳରେ ହଜାର ହଜାର ଶ୍ରମିକ କର୍ମଚାରୀ ଏବେ ଜୀବିକା ହରାଇ ଘରେ ବସିଛନ୍ତି। ଆଗକୁ ପରିବାର କେମିତି ଚଳିବେ ସେ ନେଇ ଚିନ୍ତାରେ। ଟାଙ୍ଗୀ ଥାନା ଅଞ୍ଚଳରେ ଚୋରାରେ ଚାଲିଥିବା ଏକ ନକଲି ଜର୍ଦ୍ଦା କମ୍ପାନୀ ଉପରେ ପୋଲିସ ଚଢ଼ାଉ କରିଛି। ବ୍ରାହ୍ମଣପଡ଼ା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଘରେ ଚଢ଼ାଉ ବେଳେ ବିପୁଳ ପରିମାଣର ଜର୍ଦ୍ଦା, ଗୁଟଖା, ଖଇନି ପ୍ୟାକେଟ୍ ଭର୍ତ୍ତି ପେଟି ପୋଲିସ ଜବତ କରିଛି। ଏ କାରବାରର ମୁଖ୍ୟ କାର୍ପଟଦାର ଏବଂ ତାର ସହଯୋଗୀମାନେ ଖସି ପଳାଇଛନ୍ତି। ପୋଲିସ 8 ଜଣ କର୍ମଚାରୀ, ମ୍ୟାନେଜରଙ୍କୁ ମିଶାଇ ମୋଟ 9 ଜଣଙ୍କୁ ଅଟକ ରଖିଛି। ଏମାନଙ୍କ ମଧ୍ୟରେ ଅନେକ ଶିଶୁ ଶ୍ରମିକ ମଧ୍ୟ ଅଛନ୍ତି।
ପୋଲିସ ଜର୍ଦ୍ଦା ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ମେସିନ୍, ଗ୍ରାଇଣ୍ଡର ପ୍ୟାକିଂ ମେସିନ୍, କଞ୍ଚାମାଲ ଜବତ କରିଛି। ଜବତର ସାମଗ୍ରୀର ମୂଲ୍ୟ 20 ଲକ୍ଷରୁ ଅଧିକ ବୋଲି ଖବର ରହୁଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକର କେତେକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଉଛି। କଟକ ସିଡିଏ ସେକ୍ଟର 9 ଏବଂ ବଡ଼ମ୍ବା ବଜାରକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏହି ଅଞ୍ଚଳରୁ ଲୋକାଲ ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଛି। ଆଶଙ୍କା କରାଯାଉଛି ଚିହ୍ନଟ ବ୍ୟକ୍ତି କିଛି ଲୋକଙ୍କ ସଂସ୍ପର୍ଶରେ ଆସିଥାଇପାରନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ କିଛି ଏଭଳି ପଦକ୍ଷେପ ଗ୍ରହଣ କରିଛି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ କି ପିଇବା ପାଇଁ ବିଶୁଦ୍ଧ ପାଣି ଟୋପେ ନାହିଁ। ଏପରିକି ଗାଁରେ ପ୍ରକଳ୍ପ ଥାଇ ମଧ୍ୟ ତାହା ଅଚଳ ହୋଇଛି। କାମାକ୍ଷାନଗର ସାରୁଆଳି ପଞ୍ଚାୟତ ଟେଣ୍ଟେଇପଶି ଗାଁରୁ ଆସିଛି ଏଭଳି ଦୃଶ୍ୟ। ଗାଁରେ ରାସ୍ତା ନଥିବାରୁ ଗାଁ ଭିତରକୁ ଆମ୍ବୁଲାନ୍ସ କିମ୍ବା ଅନ୍ୟ କୌଣସି ଗାଡ଼ି ଯାଇପାରୁନାହିଁ। ସେପଟେ ପିଇବା ପାଣିର ସମସ୍ୟା ହେତୁ ଲୋକେ 1.5 କିଲୋମିଟର ଦୂରକୁ ଯାଇ ବିଲରେ ଚୁଆ ଖୋଳି ଦୂଷିତ ଜଳ ପିଉଛନ୍ତି। ତେଣୁ ତୁରନ୍ତ ଗାଁରେ ରାସ୍ତା, ପାନୀୟ ଜଳ ଯୋଗାଣ କରିବା ପାଇଁ ଗାଁ ଲୋକ ଦାବି କରିଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଥିବା ଜୟ ମହାବୀର ମହିଳା ମହାସଂଘ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। କରୋନା ମହାମାରୀ ସମୟରେ ବ୍ଲକର ପ୍ରତି ଗାଁରେ ସଚେତନତା ପାଇଁ ଏକ ଗରିବ ବିପର୍ଯ୍ୟୟ ସହାୟତା ପାଣ୍ଠି ଗଠନ କରିଛନ୍ତି। ମହାସଂଘରେ ସାମିଲ ଥିବା ସମସ୍ତ ସଭ୍ୟ ପ୍ରତି ମାସରେ ଏହି ପାଣ୍ଠିକୁ କିଛି ଟଙ୍କା ଦାନ କରୁଛନ୍ତି। ଏହି ଟଙ୍କାରେ ମହିଳାମାନେ ଗାଁରେ ଥିବା ଅସହାୟ ବୁଢ଼ାବୁଢ଼ୀଙ୍କୁ ମାଗଣାରେ ମାସ୍କ କିଣି ବାଣ୍ଟୁଛନ୍ତି। ମୌସୁମୀ ବର୍ଷା ଆରମ୍ଭରୁ ଚାଷୀମାନେ ଏବେ ବିଲ ମୁହାଁ ହେଲେଣି। ହେଲେ ପୁରୀ ଜିଲ୍ଲା ପିପିଲି ବ୍ଲକର ଅଧିକାଂଶ ଚାଷୀଙ୍କ ପାଖରେ ସରକାରୀ ବିହନ ପହଞ୍ଚି ନାହିଁ। ସେପଟେ ସରକାରୀ ବିହନକୁ ଚାଷୀଙ୍କୁ ମାଗଣାରେ ଦେବା ପରିବର୍ତ୍ତେ ବଜାରରେ ଚଢ଼ା ଦରରେ ବିକ୍ରି ହେଉଥିବା ମଧ୍ୟ ଅଭିଯୋଗ ହେଉଛି। କେବଳ ବିହନ ନୁହେଁ, ସରକାରୀ ସ୍ତରରେ ମିଳୁଥିବା ସବସିଡି ସାର ମଧ୍ୟ ଚାଷୀ ପାଉନଥିବା ବେଳେ ଜଳସେଚନ ପାଇଁ କେନାଲରେ ପାଣି ନଥିବା କାରଣରୁ ସମସ୍ୟା ଦ୍ୱିଗୁଣିତ ହୋଇଥିବା ନେଇ ଚାଷୀ ଅଭିଯୋଗ କରିଛି। ମୟୂରଭଞ୍ଜ ଜିଲ୍ଲା ସୁକୁରୁଳି ପଞ୍ଚାୟତ ଖିଞ୍ଚି ପଞ୍ଚାୟତକୁ ରବିବାରଠୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଦୁଇ ସ୍ଥାନୀୟ ସରପଞ୍ଚ ସମଗ୍ର ପଞ୍ଚାୟତକୁ 60 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବିଜମାଲା ଗାଁରେ ପାଣି ପାଇଁ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଗାଁରେ ପାଣି ଯୋଗାଣ କାମ ଅଧପନ୍ତରିଆ କରି ଠିକାଦାର କାମ ସାରି ଦେଇଛନ୍ତି। ହେଲେ ପାଣି ଯୋଗାଣ ହୋଇପାରୁନି। ଏନେଇ ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସୁଫଳ ମିଳୁନଥିବାରୁ ବାଧ୍ୟ ହୋଇ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ମୁରିବାହାଲରୁ କଣ୍ଟାବାଞ୍ଜି ଯିବା ପାଇଁ ଗୁଡ଼ିଘାଟ ଛକଠାରେ ଗାଁ ଲୋକ ରାସ୍ତାରୋକ କରିଛନ୍ତି। ଦୀର୍ଘ ସମୟ ରାସ୍ତାରୋକ ପରେ ଆନ୍ଦୋଳନ ସ୍ଥଳକୁ ମୁରିବାହାଲ ଏବିଡିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସେମାନେ ରାସ୍ତାରୋକ ହଟାଇଛନ୍ତି। ତେଲ ଦର ବୃଦ୍ଧିକୁ ନେଇ କଂଗ୍ରେସର ପ୍ରତିବାଦ। ପ୍ରତ୍ୟେକ ଦିନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଥିବାରୁ ଏହାର ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ତାଲାବନ୍ଦ ଯୋଗୁଁ ଲୋକଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିବା ବେଳେ ତେଲ ଦର ବୃଦ୍ଧି ଲୋକଙ୍କ ଉପରେ ବୋଝ ହୋଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପେଟ୍ରୋଲ ଡିଜେଲ ବାରମ୍ବାର ଦର ବୃଦ୍ଧି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଟିକସ ବୃଦ୍ଧି ପ୍ରତିବାଦରେ ଆଜି ଦେବଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗଜପତିରେ ଆଜି ଚିହ୍ନଟ ହୋଇଥିବା 7 ଜଣଙ୍କ ମଧ୍ୟରୁ 3 ଜଣ ଘରୋଇ ନର୍ସିଂହୋମରେ ରହିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ନର୍ସିଂହୋମକୁ ସିଲ୍ କରିବା ସହିତ ଅନ୍ୟ ସମସ୍ତ ନର୍ସିଂହୋମରେ କର୍ମଚାରୀମାନେ କରୋନା ସଂକ୍ରାନ୍ତରେ ସ୍ୱତନ୍ତ୍ର ତାଲିମ ନେଇଛନ୍ତି କି ନାହିଁ ତାର ତଦାରଖ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ସଟ୍ଡାଉନକୁ କଡ଼ାକଡ଼ି କରାଯାଉଛି। ହେଲେ ପୋଲସରା 50 ସାହିର କ୍ଲବ୍ ଷ୍ଟୋର ଗୋଦାମ, ମିଠା ଦୋକାନ କଟକଣାକୁ ନ ମାନି ଖୋଲିଥିବା କାରଣରୁ ଏହାକୁ ସିଲ୍ କରାଯାଇଛି। ଆଜି ଭଦ୍ରକ କଂଗ୍ରେସ ପକ୍ଷରୁ ତେଲ ଦର ବୃଦ୍ଧି ପାଇଁ ଅଭିନବ ଉପାୟରେ ପ୍ରତିବାଦ କରାଯାଉଛି। କଂଗ୍ରେସ ପକ୍ଷରୁ ରାଜଘାଟ ସ୍ଥିତ କାର୍ଯ୍ୟାଳୟ ନିକଟରୁ ଏକ ବଳଦ ଗାଡ଼ି ଶୋଭାଯାତ୍ରା କରାଯାଇ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ଦିଆଯାଇଛି। ରାୟଗଡ଼ାରେ ମଧ୍ୟ ତେଲ ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକାଙ୍କ ନେତୃତ୍ୱରେ ଏକ ସାଇକେଲ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରିଥିଲେ। ସୁଦରଙ୍ଗ ରାଜବାଟୀ ସ୍ଥିତ ଜଗନ୍ନାଥ ମନ୍ଦିରରେ ଆଜି ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ ବା କାଳିୟ ଦଳନ ବେଶ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ କରୋନା ପାଇଁ ମନ୍ଦିର ଭିତରେ ନୀତିକାନ୍ତି ଅନୁଷ୍ଠିତ ହେଉଛି। କରୋନା ମହାମାରୀ ସମୟରେ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ନିଆରା ବିବାହ ଅନୁଷ୍ଠିତ ହୋଇଯାଇଛି। ତହସିଲଦାରଙ୍କ ଉପସ୍ଥିତିରେ ନୂଆଗାଁର ଦିବ୍ୟାଙ୍ଗ ଯୁବକ ନିଗମାନନ୍ଦଙ୍କ ସହିତ ଢେଙ୍କାନାଳ ଜିଲ୍ଲା ଶଙ୍କରପୁର ଗାଁର ଜାନକୀ ସାହୁଙ୍କର ବିବାହ ସମ୍ପନ୍ନ ହୋଇଛି। ଏହି ଦମ୍ପତି ସେମାନଙ୍କ ବିବାହ ଭୋଜିଭାତ ନକରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ଦେଇଛନ୍ତି। ତେବେ ଯୁବକ ଜଣକ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ସେ ନାଲକୋ ମେଡିକାଲରେ ଫାର୍ମାସିଷ୍ଟ ଭାବେ କାର୍ଯ୍ୟରତ ଅଛନ୍ତି। ବରଗଡ଼ ଜିଲ୍ଲା ରବି ଋତୁ ଯାଇ ଖରିଫ ଋତୁ ଆରମ୍ଭ ହୋଇଛି। ହେଲେ ଏପର୍ଯ୍ୟନ୍ତ ଚାଷୀ ଅମଳ ଧାନକୁ ବିକ୍ରି କରିପାରିନାହିଁ। ଏହାର ପ୍ରତିବାଦରେ ଭେଡେନ ବ୍ଲକ ରେଶମ ସାହେପାଲି ଏବଂ ପ୍ରଧାନପାଲି ଅଞ୍ଚଳର ଶତାଧିକ ଚାଷୀମାନେ ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ଧାରଣାରେ ବସିଛନ୍ତି। ଜୟମା ୟୁଥ୍ କ୍ଲବ ମହାମେରି ମଲ୍ଟି ଜିମ୍ ଟିମ୍ ପ୍ରକାଶ ତ୍ରିପାଠୀ ପକ୍ଷରୁ ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲରେ ଆମ ଓଡ଼ିଶା ସହାୟତାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଯୋଗ ଦେଇଥିଲେ। ମୋଟ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।